ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ବୃଷ 30 ଦିନ, ଆଷାଢ଼ କୃଷ୍ଣ ପକ୍ଷ, ଇଂରାଜୀ 2025 ମସିହା ଜୁନ୍ ମାସ 13 ତାରିଖ ଶୁକ୍ରବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 10 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 22 ମିନିଟ୍। ଆଜିର ତିଥି ଦ୍ୱିତୀୟା, ଦିନ 3ଟା 19 ଗତେ ତୃତୀୟା। ଆଜିର ରାଶି ଧନୁ। ଆଜିର ନକ୍ଷତ୍ର ପୂର୍ବାଷାଢ଼ା, ରାତି 11ଟା 20 ଗତେ ଉତ୍ତରାଷାଢ଼ା। ଆଜି ଯୋଗିନୀ ଉତ୍ତରେ ଏବଂ 3ଟା 19 ପରେ ଆଗ୍ନେୟ କୋଣରେ ରହୁଥିବାରୁ ସେ ଦିଗକୁ ସେ ସମୟରେ ଯାତ୍ରାଦି ଶୁଭକର୍ମ ନାସ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆମର ପ୍ରତ୍ୟେକ ଦିନ ରାହୁକାଳ, ବାରବେଳା ଏବଂ କାଳବେଳା ରହୁଛି। ଯଦି ବାରବେଳା, କାଳବେଳା ବା ରାହୁକାଳରେ କୌଣସି କାର୍ଯ୍ୟ କରାଯାଏ ବା କାର୍ଯ୍ୟ ଆରମ୍ଭ କରାଯାଏ, ତାହା ନିଷ୍ଫଳ ହୋଇଥାଏ। ତେଣୁ ଆପଣ ଯଦି କୌଣସି ଯାତ୍ରା ଆଦି ଶୁଭକର୍ମ କରୁଥାନ୍ତି, କୌଣସି ମାଙ୍ଗଳିକ କର୍ମ କରୁଥାନ୍ତି, ତାହେଲେ ଶୁଦ୍ଧ ଶୁଭ ବେଳାରେ କଲେ ତାହା ନିଶ୍ଚିତ ସଫଳ ହୋଇଥାଏ। ଆଜିର ଶୁଦ୍ଧ ଶୁଭ ବେଳା ସକାଳ 6ଟା 3ରୁ 6ଟା 56, 12ଟା 13ରୁ 2ଟା 51, ସନ୍ଧ୍ୟା 6ଟା 32ରୁ ରାତି 8ଟା 32 ଏବଂ ରାତି 12ଟା 51ରୁ ରାତି 3ଟା 1। ଆଜିର ଦ୍ୱିତୀୟାର ଏକନିଷ୍ଠ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ଦିନ 3ଟା 19 ମଧ୍ୟରେ ଏକ ପାଦ, ରାତି 11ଟା 20 ପରେ ଯଦି ମୃତ୍ୟୁ ହୁଏ ତାହେଲେ ମଧ୍ୟ ଏକ ପାଦ। ତେଣୁ ଆଜି ଆପଣଙ୍କର ନିଷିଦ୍ଧ ଖାଦ୍ୟ ହେଉଛି ବୋଇତି କଖାରୁ, ଦିନ 3ଟା 19 ପରେ ପୋଟଳ। ଆଜି କୌଣସି ବିଶେଷ ଶୁଭକର୍ମ ନାହିଁ, କେବଳ ରାତି 11ଟା 20 ମଧ୍ୟରେ ଆପଣ ବାଣିଜ୍ୟ କାରବାର କରିପାରନ୍ତି। ବର୍ତ୍ତମାନ ଆପଣ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ଆମେ ଆଜିର ରାଶିଫଳ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ମେଷ ରାଶି। ମେଷ ରାଶି 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶିର ଶୁଭ ରଙ୍ଗ ହେଉଛି ନାଲି। ଆଜି ଆପଣ ସାମାନ୍ୟ ମାନସିକ ବା ଶାରୀରିକ କ୍ଲେଶ ପାଇଲେ ମଧ୍ୟ ମୋଟାମୋଟି ଭାବରେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ଆଜି ଆପଣଙ୍କର ବନ୍ଧୁଙ୍କ ସଙ୍ଗ ମିଳନ ହୋଇପାରେ। ଆଜି ଆପଣଙ୍କର ଘରେ ଆର୍ଥିକ ସ୍ଥିତି ବହୁତ ଭଲ ରହିବ, କିନ୍ତୁ କୌଣସି ଏକ ବ୍ୟକ୍ତିଙ୍କୁ ଅପେକ୍ଷା କରି ଆପଣ ବିରକ୍ତି ଭାବ ପ୍ରକାଶ କରିପାରନ୍ତି। ଆପଣଙ୍କର କାର୍ଯ୍ୟାଳୟ ଆଜି ପୂର୍ବବତ ରହିବ ଏବଂ ସାମାଜିକ ସମ୍ପର୍କରେ ମଧ୍ୟ ପୂର୍ବ ଭଳି ଆପଣ ଅନୁଭବ କରିବେ। ଆପଣ ଆଜି କୌଣସି ନୂତନ ଦ୍ରବ୍ୟ କିଣିବାର ଥିଲେ କିଣନ୍ତୁ ନାହିଁ ଏବଂ ଆପଣଙ୍କର ଯଦି କୌଣସି ଯାତ୍ରା ଥାଏ ତାହେଲେ ଯୋଗିନୀ ଥିବା ଦିଗକୁ ଯାତ୍ରା କରନ୍ତୁ ନାହିଁ। ତାହା ଯଦି ଅତ୍ୟାବଶ୍ୟକ ଥାଏ ତାହେଲେ ହନୁମାନଙ୍କ ଆରାଧନା କରନ୍ତୁ ଏବଂ ହନୁମାନଙ୍କୁ 7ଟି ନାଲି ରଙ୍ଗର ଫୁଲ ଅର୍ପଣ କରି ଯାତ୍ରା ଆରମ୍ଭ କରନ୍ତୁ, ନିଶ୍ଚିତ ଶୁଭ ପାଇବେ। ବର୍ତ୍ତମାନ କହିବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି 3 2, 4 2, 5 2, ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିଙ୍କର ଶୁଭ ରଙ୍ଗ ହେଉଛି ଧଳା। ଆପଣ ଆଜି ଆମିଷ ଭକ୍ଷଣ କରନ୍ତୁ ନାହିଁ। ଆପଣଙ୍କର ଆଜି ଦିନଟି କ୍ଲେଶ ମଧ୍ୟରେ କଟିବ। ଆପଣଙ୍କର କୌଣସି ପ୍ରକାର ଶାରୀରିକ ଆଘାତ ପାଇବାର ସମ୍ଭାବନା ଥିବାରୁ ଯାତ୍ରା କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ନିଜ ଜିନିଷ ପ୍ରତି ନିଜେ ସତର୍କ ଦୃଷ୍ଟି ରଖନ୍ତୁ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଚିଡ଼ିଚିଡ଼ା ଭାବ ପ୍ରକାଶ ପାଇବାରୁ ସହକର୍ମୀ ଏବଂ ଉପସ୍ଥିତ ଅଧିକାରୀ ଅସନ୍ତୁଷ୍ଟ ହେବେ। ଆଜି ଆପଣଙ୍କର ଆର୍ଥିକ ଲାଭ ହେବ ନାହିଁ, ବରଂ ବ୍ୟବସାୟ ଥିଲେ ସାମାନ୍ୟ ଆର୍ଥିକ କ୍ଷତି ହେବାର ସମ୍ଭାବନା ରହୁଛି। ଆପଣ ଆଜି କାହାକୁ ଅର୍ଥ ଧାର ଦିଅନ୍ତୁ ନାହିଁ ଏବଂ ଆଜି ଆପଣ ଦିନଟି ଈଶ୍ୱର ମନାନୁସୀ ହୁଅନ୍ତୁ। ଆଜି ଆପଣ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ଦିନଟି ନିଶ୍ଚିତ ଶୁଭରେ କଟିବ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି। 5 3, 6 3, 7 3, ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିଙ୍କର ଦିନ 3ଟା 19 ମଧ୍ୟରେ ଘାତ ତିଥି ଥିବାରୁ ସେ ସମୟରେ ଯାତ୍ରା କରନ୍ତୁ ନାହିଁ।
ଯଦି ଯାତ୍ରା ନିହାତି ଆବଶ୍ୟକ ଥାଏ, ଅତ୍ୟାବଶ୍ୟକ ସ୍ଥଳେ ଆପଣ ବିଷ୍ଣୁ ମନ୍ତ୍ର ଜପ କରନ୍ତୁ, ବିଷ୍ଣୁଙ୍କୁ ଆରାଧନା କରନ୍ତୁ ଏବଂ ଯାତ୍ରା ଆରମ୍ଭ କରିପାରନ୍ତି। କିନ୍ତୁ ଅପରପକ୍ଷରେ ଆଜି ଆପଣ ଦିନରେ ଆପଣ ବହୁତ ସୁଖ ଅନୁଭବ କରିବେ, ଦାମ୍ପତ୍ୟ ସୁଖ ପ୍ରାପ୍ତି ହେବ, ଆପଣ ସନ୍ତାନ ବର୍ଗରେ ଉନ୍ନତି ହେବ, କାର୍ଯ୍ୟାଳୟରେ ଆପଣ ଆଜି ପ୍ରଶଂସିତ ହେବେ, ଉପସ୍ଥିତ ଅଧିକାରୀଙ୍କର ପ୍ରିୟଭାଜନ ହେବେ। ଆଜି ଆପଣଙ୍କର ଚିରାଚରିତ ଯେଉଁ ଅର୍ଥ ଲାଭ ଅଛି ତା ବ୍ୟତୀତ କୌଣସି ଏକ ନୂତନ ଦିଗରୁ ଅର୍ଥ ଲାଭର ସମ୍ଭାବନା ରହିଛି। ଆଜି ଆପଣ ନୂତନ ବସ୍ତ୍ର ଆଭୂଷଣ ପ୍ରାପ୍ତ ହୋଇପାରନ୍ତି। ଆପଣଙ୍କୁ ସୁଖାଦ୍ୟ ମିଳିବ ଏବଂ କୌଣସି ଶୁଭ କର୍ମରେ ଆଜି ଆପଣ ଯୋଗଦାନ କରିବେ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି 7 4 8 4 9 4 ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିଙ୍କର 3ଟା 19 ମଧ୍ୟରେ ଘାତ ତିଥି ଥିବାରୁ ସେ ସମୟରେ ଆପଣ ଦୂରଯାତ୍ରା ଥିଲେ ତାହାକୁ ସ୍ଥଗିତ ରଖିପାରନ୍ତି। ଯଦି ନିହାତି ଆପଣଙ୍କର ଆବଶ୍ୟକ ଥାଏ, ତାହେଲେ ଶିବଙ୍କୁ 7ଟି ଧଳା ଫୁଲ ଅର୍ପଣ କରି ଏବଂ ଓଁ ନମଃ ଶିବାୟ, ପୁନଶ୍ଚ କହୁଛି ଓଁ ନମଃ ଶିବାୟ, ଏହି ମନ୍ତ୍ର ଜପ କରି ଯାତ୍ରା ଆରମ୍ଭ କରନ୍ତୁ, ଆପଣଙ୍କର ନିଶ୍ଚିତ ଶୁଭଫଳ ପାଇବେ। ଅପରପକ୍ଷରେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ଆପଣଙ୍କ ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କ ସୁଦୃଢ଼ ହେବ ଏବଂ ପାରିବାରିକ ଶାନ୍ତି ନିଶ୍ଚିତ ଭାବେ ରହିବ। କାର୍ଯ୍ୟାଳୟରେ ଆଜି ଆପଣ ସହଯୋଗ ପାଇବେ। ଉପସ୍ଥିତ ଅଧିକାରୀ ମଧ୍ୟ ଆପଣଙ୍କ ଉପରେ ସନ୍ତୋଷ ବ୍ୟକ୍ତ କରିବେ। ଆଜି ଆପଣଙ୍କର ଅର୍ଥଲାଭ ଯୋଗ ଅଛି ଏବଂ ଆଜି ଆପଣ କୌଣସି ନୂତନ ଦ୍ରବ୍ୟ ଘରକୁ କିଣିବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ପାଇଁ ଭଲ ଦିନ ନିଶ୍ଚିତ ଭାବରେ ରହିଥିବାରୁ ଦିନଟି ମନ ଖୁସିରେ ଆଜି ଆପଣଙ୍କର କଟିବ। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି। ସିଂହ ରାଶି 10 5 11 5 12 5 ଏଇ ତିନି ନକ୍ଷତ୍ର ସିଂହ ରାଶି ଜାତ ବ୍ୟକ୍ତିଙ୍କର ଯାହା କରିବାର ଥାଏ ତାହା ଆଜି ଆପଣ ପୂର୍ବାହ୍ନରେ କରନ୍ତୁ। ଅପରାହ୍ନ ଆପଣଙ୍କ ପାଇଁ ସେତେ ଭଲ ନୁହେଁ। କିନ୍ତୁ ଆଜି ଆପଣଙ୍କ କିଛି ଅର୍ଥ ବ୍ୟୟ ହେବ ଏବଂ ଅପରପକ୍ଷରେ ତାହା ବୃଥା ବ୍ୟୟ ବୋଲି ଆପଣ କେବେ ହେଲେ ଭାବିବେ ନାହିଁ, କାରଣ ଆଜି ଆପଣଙ୍କର କିଛି ନୂତନ ଜିନିଷ ବା ନୂତନ ଦ୍ରବ୍ୟ ବା ଗୃହ ଉପକରଣ କିଣିବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ମନରେ ଟିକେ କୌଣସି ନା କୌଣସି କାରଣରୁ ଦୁଃଖ ରହିଲେ ମଧ୍ୟ ତାହା ସାମୟିକ ଭାବରେ ଅନୁଭୂତ ହେବ ଏବଂ ଆଜି ଆପଣଙ୍କର ବନ୍ଧୁବାନ୍ଧବ ସାଥୀ ସହଯୋଗ ସହିତ ସମ୍ପର୍କ ସୃଷ୍ଟି ହେବ। ଆପଣଙ୍କର ଆଜି ଆପଣ ମଧ୍ୟ ନୂତନ କାର୍ଯ୍ୟାରମ୍ଭ କୌଣସି କାର୍ଯ୍ୟାରମ୍ଭ କରିପାରନ୍ତି। ଆପଣଙ୍କର ଆଜି ଦିନଟି ମିଶ୍ରିତ ଫଳ ମିଳିବ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। 12 6 13 6 14 6 ଏଇ ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କଳହ ଯୋଗ ରହିଛି। କାହା ସହିତ ମାନମନାନ୍ତର ହୋଇପାରେ। ଆପଣ ବାକ୍ ସଂଯମତା ରକ୍ଷା କରନ୍ତୁ। ଯଦି ବାକ୍ ସଂଯମତା ରକ୍ଷା ନ କରନ୍ତି ତାହେଲେ କଳହ ଉଗ୍ର ରୂପ ଧାରଣ କରି ଆପଣଙ୍କୁ ମନକୁ ବିଷାକ୍ତ କରିବ। ଅପରପକ୍ଷରେ ଆଜି ଆପଣଙ୍କ କିଛି ଅର୍ଥଲାଭ ଯୋଗ ଅଛି, ବ୍ୟବସାୟରେ ଲାଭ ଯୋଗ ଅଛି। କାର୍ଯ୍ୟାଳୟରେ ଆପଣଙ୍କର ମଧ୍ୟ ମନମାଳିନ୍ୟ ରହୁଥିବାରୁ ଜଗି ରଖି ଚଳିବା ଶ୍ରେୟସ୍କର। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଆଜି ଅସନ୍ତୋଷ ବ୍ୟକ୍ତ କରିବେ। କୌଣସି ସରକାରୀ କାଗଜ ଆଦି ଆପଣ ଆଜି ନ ପାଇ ବ୍ୟସ୍ତ ଏବଂ ବିବ୍ରତ ହୋଇପଡ଼ିବେ। କିନ୍ତୁ ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ। ଆଜି ଆପଣ ବିଷ୍ଣୁଙ୍କ ମନ୍ତ୍ର ଜପ କରନ୍ତୁ। ପୁନଶ୍ଚ କହୁଛି, ଆଜି ଆପଣ ବିଷ୍ଣୁଙ୍କ ମନ୍ତ୍ର ଜପ କରନ୍ତୁ। ଅଶୁଭ ଫଳ ପରିବର୍ତ୍ତେ ନିଶ୍ଚିତ ଆପଣ ଶୁଭ ଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି 14 7 15 7 16 7 ଏଇ ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତଚନ୍ଦ୍ର ଯୋଗ ଥିବାରୁ ଦିନଟି ଜଗି ରଖି ଚଳନ୍ତୁ। ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ। ଆପଣ ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଆଜି ଆପଣ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଆଜି ଆପଣ ନିଶ୍ଚିତ ଭାବରେ ସୁଖ ସମ୍ମାନ ପାଇବେ। କାର୍ଯ୍ୟାଳୟରେ ଆପଣ ଆଜି ମଧ୍ୟ ନିଶ୍ଚିତ ଭାବରେ ସହଯୋଗ ପାଇବେ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ନିଶ୍ଚୟ ଖୁସି ବ୍ୟକ୍ତ କରିବେ। ଆଜି ଆପଣଙ୍କର ବ୍ୟବସାୟରେ ଲାଭ ହେବ, ପାଖ ପଡ଼ୋଶୀ ସହ ସମ୍ପର୍କ ବୃଦ୍ଧି ହେବ, ପିଲାମାନଙ୍କର ମଧ୍ୟ ଉନ୍ନତିରେ ଆଜି ଆପଣ ହର୍ଷୋତ୍ଫୁଲ୍ଲିତ ହୋଇପାରନ୍ତି। କିନ୍ତୁ ଆଜି ଆପଣ ନିଶ୍ଚିତ ଭାବରେ ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ ଏବଂ ଆଜି ଆପଣଙ୍କ ଦିନଟି ନିଶ୍ଚିତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି 16 8 17 8 18 8 ଏଇ ତିନି ନକ୍ଷତ୍ର ବିଛାରାଶି ଜାତ ବ୍ୟକ୍ତିଙ୍କର ଆଜି ଘାତବାର ଯୋଗୁଁ ମନଟା ଭଲ ରହିବ ନାହିଁ। ଆଜି ଆପଣ କୌଣସି ସ୍ପଷ୍ଟ ନିଷ୍ପତ୍ତି ନେଇପାରିବେ ନାହିଁ। ଆଜି ଆପଣ ଯଦି ହନୁମାନଙ୍କ ଆରାଧନା କରନ୍ତି ଏବଂ ହନୁମାନଙ୍କୁ 7ଟି ନାଲିଆ ଫୁଲ ଦେଇ ଯାତ୍ରା ଆରମ୍ଭ ବା କୌଣସି କାର୍ଯ୍ୟ ଆରମ୍ଭ କରନ୍ତି, ଆପଣ ଅବଶ୍ୟ ସେଥିରେ ସଫଳ ହେବେ। ଆଜି ଆପଣଙ୍କର ଅର୍ଥଲାଭ ଯୋଗ ଅଛି। ଆଜି ଆପଣଙ୍କର ବକେୟା ଅର୍ଥ ମଧ୍ୟ ଆପଣ ପାଇପାରିବେ। ଆଜି ଆପଣଙ୍କର ପରିବାରରେ ଶାନ୍ତି ସୁଖ ରହିବ। କାର୍ଯ୍ୟାଳୟ ମଧ୍ୟ ଆଜି ଆପଣଙ୍କ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିବ। ଆପଣଙ୍କ ବ୍ୟବସାୟରେ ବେଶୀ ନହେଲେ ମଧ୍ୟ ଅଳ୍ପ ଆର୍ଥିକ ଲାଭ ହେବ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ହେଲା 18/9, 19/9 ଏବଂ 20/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତବାର ଥିବାରୁ ଏବଂ ଦିନ 3ଟା 19 ପରେ ଘାତ ତିଥି ଥିବାରୁ ଆପଣ ଟିକେ ଜଗି ରଖି ଚଳନ୍ତୁ। ଆପଣଙ୍କର ଆଜି ଯଦି ଆପଣ ବୃହସ୍ପତିଙ୍କ ମନ୍ତ୍ର ଜପ କରନ୍ତି ବା ତାରାଙ୍କର ଆରାଧନା କରନ୍ତି, ତାହେଲେ ଆଜି ଆପଣଙ୍କର ଅଶୁଭ ଫଳ କିଞ୍ଚିତ ମାତ୍ରାରେ ଲାଘବ ହୋଇପାରେ। କିନ୍ତୁ ଆଜି ଆପଣଙ୍କର ଚନ୍ଦ୍ର ବଳବାନ ଥିବାରୁ ଆପଣ ଆଜି ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ସେଥିରେ ସଫଳ ହେବେ। ଆଜି ଆପଣଙ୍କ ଧନ ଲାଭ ହେବ। କାର୍ଯ୍ୟାଳୟରେ ଆପଣଙ୍କର ଅବସ୍ଥା ପୂର୍ବବତ ରହିଲେ ମଧ୍ୟ ମାନସିକ ଶାନ୍ତି ଆଜି ଆପଣ ପାଇବେ। ଆଜି ଆପଣଙ୍କର ଅନ୍ୟାନ୍ୟ ଶୁଭ ଫଳ ରହିବା ସହ ଘାତବାର ବା ଘାତ ତିଥି ଯୋଗୁଁ କିଛିଟା ସେଥିରେ ହ୍ରାସ ବୃଦ୍ଧି ଘଟି ଦିନଟି ମିଶ୍ରିତ ଫଳ ଆପଣ ପାଇଲେ ମଧ୍ୟ ଦିନଟି ଆପଣଙ୍କର ମନ୍ଦରେ କଟିବ ନାହିଁ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ବୃଥା ଅର୍ଥବ୍ୟୟ, ବୃଥା ଭ୍ରମଣ ଏବଂ ବାକ୍ ସଂଯମତା ନ ରଖିବା ଯୋଗୁଁ କଳହର ସମ୍ଭାବନା ରହିଛି। ଆଜି ଆପଣ କୌଣସି କାର୍ଯ୍ୟ ଠିକ୍ ରୂପେ କରିପାରିବେ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ବାଧା ସୃଷ୍ଟି ହେବ ଏବଂ ଆପଣ ଯାହାକୁ ଯାହା କହିବେ ସେ ତାହାକୁ ଅଲଗା ଅର୍ଥରେ ନେବେ। ତେଣୁ ଆପଣଙ୍କର ମନ ମଧ୍ୟ ବିଚଳିତ ରହିବ। ଆଜି ଆପଣ ଦକ୍ଷିଣକାଳୀଙ୍କର ଆରାଧନା କରନ୍ତୁ। ଦକ୍ଷିଣକାଳୀଙ୍କୁ 7ଟି କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଆଜି ଆପଣଙ୍କ ଦିନଟି ଅଶୁଭ ଫଳ ପରିବର୍ତ୍ତେ କିଞ୍ଚିତ ଶୁଭ ଫଳଦାୟକ ହୋଇପାରେ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 23/11, 24/11 ଏବଂ 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତଚନ୍ଦ୍ର ଏବଂ ଦିନ 3ଟା 19 ପରେ ଘାତ ତିଥି ଥିବାରୁ ଆପଣଙ୍କର ଦିନଟି ଭଲରେ କଟିବା ସମ୍ଭବ ନୁହେଁ। ଅପରପକ୍ଷରେ ଆଜି ଆପଣଙ୍କ ଚନ୍ଦ୍ର ଏକାଦଶରେ ଥିବାରୁ ଅନେକ ବାଧାବିଘ୍ନକୁ ମଧ୍ୟ ଆପଣ ଆଜି ଅତିକ୍ରମ କରିପାରନ୍ତି। କିନ୍ତୁ ଯଦି ଆଜି ଆପଣ ଦକ୍ଷିଣକାଳୀଙ୍କ ଆରାଧନା କରନ୍ତି ଏବଂ 7ଟି କଳା ପୁଷ୍ପ ତାଙ୍କୁ ଅର୍ପଣ କରନ୍ତି, ତାହେଲେ ଦିନଟି ଆଜି ଆପଣଙ୍କର ବହୁତ ଭଲରେ କଟିବ। ଆପଣଙ୍କର ଅର୍ଥ ଲାଭ ହେବ, ଆପଣଙ୍କ ବନ୍ଧୁ ଲାଭ ହେବ, ଆପଣ ନୂତନ କାର୍ଯ୍ୟରେ ମଧ୍ୟ ସଫଳ ହେବେ। ଆଜି ଆପଣ କୌଣସି ଏକ ଶୁଭ କର୍ମରେ ଯୋଗ ଦେବେ ଏବଂ ଆପଣ ଆଜି ପୂର୍ବାହ୍ନରେ କୌଣସି ଶୁଭ ଖବର ପାଇବେ। ଦୂରଯାତ୍ରା କରିବାର ସମ୍ଭାବନା ଅଛି, କିନ୍ତୁ ଯଦି ଯୋଗିନୀ ଥିବା ଦିଗକୁ ଯାତ୍ରା କରୁଥାନ୍ତି, ତାହେଲେ ଆପଣ ଦକ୍ଷିଣକାଳୀଙ୍କୁ ଆରାଧନା କରି ଯାତ୍ରା ଆରମ୍ଭ କରନ୍ତୁ, ଫଳ ନିଶ୍ଚୟ ଭଲ ହେବ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନ ରାଶି 25/12, 26/12, 27/12, ଏଇ ତିନି ନକ୍ଷତ୍ର ମୀନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ବାର ସତ୍ତ୍ୱେ ଚନ୍ଦ୍ର ଭଲ ଥିବାରୁ ଦିନଟି ଆପଣ ଆଜି ମିଶ୍ରିତ ଫଳ ପାଇବ। ଆଜି ଆପଣ କୌଣସି ଜାଗାକୁ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ନିହାତି ଆବଶ୍ୟକ ପଡ଼େ, ତାହେଲେ ମା ତାରାଙ୍କର ଆରାଧନା କରନ୍ତୁ ଏବଂ ମୁଣ୍ଡରେ ଟିକେ ହଳଦୀ ମାରି ଯାତ୍ରା ଆରମ୍ଭ କରନ୍ତୁ, ଯାତ୍ରା ସଫଳ ହେବ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ସହଯୋଗ ପାଇବେ, ଉପସ୍ଥିତ ଅଧିକାରୀଙ୍କ ଠାରୁ ପ୍ରଶଂସା ପାଇବେ ଏବଂ ଘରେ ଶାନ୍ତି ବିରାଜମାନ କରିବ। ନୂତନ ଦ୍ରବ୍ୟ ଆଜି ଆପଣ କିଣିବାର ସମ୍ଭାବନା ରହିଛି ବା କୌଣସି ନୂତନ ଜିନିଷ କିଣିବା ପାଇଁ ଆପଣ ଆଜି ଚୁକ୍ତିବଦ୍ଧ ହୋଇପାରନ୍ତି। ଆଜି ଆପଣଙ୍କ ଅର୍ଥଲାଭ ଯୋଗ ଅଛି ଏବଂ ବସ୍ତ୍ର ଲାଭ ବା ଭୂଷଣ ଆଭୂଷଣ ଯୋଗ ଲାଭ ଅଛି। ଦିନଟି ଆଜି କେବଳ ଘାତବାର ଯୋଗୁଁ କିଛିଟା ତ୍ରୁଟି ରହିଥିଲେ ମଧ୍ୟ ଚନ୍ଦ୍ରଙ୍କ ଯୋଗୁଁ ଆଜି ଆପଣ ଭଲ ଫଳ ପାଇବେ। ଆପଣ ତାରାଙ୍କର ଆରାଧନା କରନ୍ତୁ। ପୁନଶ୍ଚ କହୁଛି, ଯଦି କୌଣସି ଦୂରଯାତ୍ରା କରିବାର ଥାଏ, ତାହେଲେ ମୁଣ୍ଡରେ ଟିକେ ହଳଦୀ ମାରି ଆପଣ ଯାତ୍ରା ଆରମ୍ଭ କରନ୍ତୁ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ଏବଂ 12ଟି ରାଶିର ଫଳ ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆପଣଙ୍କ ସାଙ୍ଗେ ଦେଖାହେବ ଆଗାମୀକାଲି ଏହି ଚ୍ୟାନେଲରେ ଠିକ୍ ଏହି ସମୟରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।